କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ନାଟକର ରଚନା କରାଯାଇଥିଲା ଆଜ୍ଞା। ଲୋକ ତାଙ୍କ ଉପରେ ଆସ୍ଥା ହରେଇଲେ, ସେ ଲୋକଙ୍କୁ ସେତିକି ବିଶ୍ୱାସ ଭାଜନ ହେଇପାରିଲେନି ବୋଲି ଲୋକ ବଦଳେଇ ଦେଲେ। ଦଳିତ ବୋଲି ଆପଣ ଜାଣିଛନ୍ତି ନା କିଏ କହିଲା, ଆପଣ କାହାଠାରୁ ଶୁଣିକିରି କହୁଛନ୍ତି? ସେ ଯେଉଁ ନାଟକ କରୁଛନ୍ତି, ଏ ନାଟକର କୌଣସି ଇଫେକ୍ଟ, କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ବିଧାଟକର ରଚନା କରାଯାଇଥିଲା ଆଜ୍ଞା। ତେଣୁ ସବ୍ୟସାଚୀ ଆପଣଙ୍କୁ ଫୋନରେ ଯାହା କହିଦେଉଛନ୍ତି, ଆପଣ ସେଇଟାକୁ କହିଦେଉଛନ୍ତି। ଯଦି ଆପଣ କାହାଠାରୁ ଶୁଣିକିରି କହୁଛନ୍ତି ଫୋନରେ, ତାହେଲେ ସେଟା ଟିକେ ଭଲରେ ଶୁଣନ୍ତୁ କ'ଣ ସିଏ କହୁଛନ୍ତି। ଆମ କରି ଏ ନାଟକଟା କରୁଛନ୍ତି, ତାଙ୍କରି କର୍ମୀମାନଙ୍କୁ ପଠେଇକିରି ସେଠି ବାଣ ବାଣ ଫୁଟଉଥିଲେ ଆଜ୍ଞା। ଭଲରେ ଦେଖନ୍ତୁ, ସମସ୍ତେ କ'ଣ ମରିଗଲେଣି? ବିଜେଡ଼ିର କିଛି କର୍ମୀ ଅଛନ୍ତି। କେବଳ ନାଟକ, ଆ ବ୍ୟତୀତ ଅନ୍ୟ କିଛି ନାହିଁ। ଆପଣ ସେଇଠୁ ଏ ପ୍ରଶ୍ନର ଉତ୍ତର ପାଇପାରିବେ। ଆଉ ଗୋଟେ କଥା, କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ଇଏ ନାଟକର ରଚନା କରାଯାଇଥିଲା ଆଜ୍ଞା। ସକ୍ରିୟ କର୍ମୀ ଅଛି, ମୁଁ ଦଳ ପାଇଁ ବହୁତ କରିଛି, ଖଟିଛି। ଆମେ ସେ ଦଳ ପାଇଁ କାମ କରୁଛନ୍ତି।